ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ହଳଦିଆ ପଞ୍ଚାୟତରେ ଲକ୍ଷ୍ମୀନାରାୟଣପୁର ଗାଁରେ ଶନିବାର ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି ନେଇ ଥାନାରେ ଅଭିଯୋଗ ହୋଇଛି। ଡକାୟତମାନେ ଏହି ଗାଁର ଭୀମସେନ ରାଉତଙ୍କ ଘରେ ପଶି ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ ଦୁଇଟି ଟ୍ରଙ୍କ, ଦୁଇଟି ଆଟା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେବାରେ ସଫଳ ହୋଇଥିଲେ। ଏପରିକି ପରିବାର ଲୋକେ ଡକାୟତଙ୍କୁ ବାଧା ଦେବାରୁ ସେମାନେ ମରଣାସ୍ତ୍ରରେ ପରିବାର ଲୋକଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଆହତମାନେ ଚିକିତ୍ସା ପରେ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୋଗ ପାଇବା ପରେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଅନୁସନ୍ଧାନ ପାଇଁ ପୋଲିସ ନିଷ୍ପତ୍ତି ନେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଡକାୟତମାନଙ୍କୁ ଧରିବାରେ ଓ ଲୁଟ୍ ସାମଗ୍ରୀ ଉଦ୍ଧାର କରିବାରେ କେତେ ଦୂର ସଫଳ ହେଉଛି।
ତିନି ଜଣ ଲୋକ ମୋତେ ପିଟିବା ଆରମ୍ଭ କଲେ ଲୁହା ରଡ଼ରେ। ସ୍ତ୍ରୀର ଗହଣା, ଝିଅର ଗହଣା, ମୋର ଚେନ୍ ମୁଦି। ପାହାଚରେ ଇଏ ନଥିବାରୁ ଗ୍ରିଲ୍ ତା ଭିତର ଦେଇ ମେନ୍ କବାଟ ଖୋଲିଲେ। ଖୋଲିକି ଆମ କବାଟକୁ ଶାବଳରେ ତାଡ଼ିକି ଖୋଲି
ଇଲେକ୍ଟ୍ରିକ୍ ଖୁଣ୍ଟ ସାହାଯ୍ୟରେ ଛାତ ଉପରୁ ଯାଇ ତଳକୁ ଆସିଲା ପରେ ସେ ଦୁଇଟା ତିନିଟା ଟ୍ରଙ୍କ ଉଠେଇ ସାରିଲା ପରେ ତାଙ୍କ ଯିଏ ଖୁଡ଼ି ହେବେ ସେ ଉଠିଥିଲେ। ସେ ଚୋରର ଗୋଡ଼ଟାକୁ ବି ମଧ୍ୟ ଧରିଥିଲେ। ଧରିଲା ପରେ ସେ ଚୋର ତାଙ୍କୁ ପ୍ରଥମେ ଗୋଟେ ପାହାର କରିଥିଲେ। ତାପରେ ସେ ଦାଦା ଉଠିଥିଲେ। ସେ ଶାବଳରେ ଆଗେ ତାଙ୍କ ମୁଣ୍ଡକୁ ଦୁଇ ତିନି ପାହାର ମାରିଲେ। ଦୁଇ ତିନି ଜାଗା ମଧ୍ୟ ଫାଟିକି ଷ୍ଟିଚ୍ ଫିଚ୍ ବି କରିକି ଆଣୁଛୁ। ମାନଙ୍କୁ ବାହାର ପଟୁ ଲକ୍ କରିଦେଇଛନ୍ତି। ଲକ୍ କଲା ପରେ ଏଇ ବିଲ ପଟେ ପଳେଇଲେ। ତାପରେ ଆମେ ଯେତେବେଳେ ଉଙ୍ଗୁଳା ଉଙ୍ଗୁଳି କଲୁ, ଆଉ ପାଇଲୁନି ଏବଂ କୁହୁଡ଼ି ବହୁତ ଜୋର ଥିଲା, ତାଙ୍କୁ ବି ଦେଖିପାଇଲୁନି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।